ଏଇଠି ଦେଖନ୍ତୁ, ଲେଖାଯାଇଛି ମୋର ଭାଇ ଗାଁରେ ଡାକ୍ତର ଅଛି। ତାମାନେ ମୋର ଭାଇ ଗାଁରେ ଡାକ୍ତର ଅଛି। ବର୍ତ୍ତମାନ ମୁଁ ଏ ସେଣ୍ଟେନ୍ସରେ ଖୋଜିବି ଫାଷ୍ଟ କିଏ ନା ସବଜେକ୍ଟ କୋଉଟା। ଦେଖନ୍ତୁ, ମୋର ଭାଇ ଗାଁରେ ଡାକ୍ତର ଅଛି। ପିଲାମାନେ କହିବେ ଯେ ସବଜେକ୍ଟ ହେଉଛି ମୋର। ସବଜେକ୍ଟ ମୋର ଏକୁଟିଆ ନୁହେଁ, ମୋର ଭାଇ ଏଇଟା ପୁରାଟା ହେଉଛି ସବଜେକ୍ଟ। ଯେହେତୁ ମୋ ଭାଇ ବିଷୟରେ କୁହାଯାଉଛି, ଖାଲି ମୋର ବିଷୟରେ କୁହାଯାଉ ନାହିଁ, କମ୍ପ୍ଲିଟ ମୋ ଭାଇ ବିଷୟରେ କୁହାଯାଉଛି, ତେଣୁ ମୋ ଭାଇ ହେଲା ମୋର ସବଜେକ୍ଟ। ତେଣୁ ଫାଷ୍ଟ ମୁଁ କ'ଣ ଲେଖିବି? ମୋର ଭାଇ ସବଜେକ୍ଟ ଲେଖିବି। ତାପରେ ଏଠି ଭାର୍ବ କିଏ ନା ଅଛି। ଇଏ ଭାର୍ବ ମଧ୍ୟ ଚାଲିଗଲା, ଅଛି। ସବଜେକ୍ଟ ଗଲା, ତାପରେ ଭାର୍ବ ଗଲା, ତାପରେ ଅଦର ୱାର୍ଡ ଲେଖିବି। ଏଠି ଅଦର ୱାର୍ଡ କିଏ ନା ଗାଁରେ ଡକ୍ଟର। ଓକେ, ଏଇ ହେଲା ମୋର ମଝିରେ ଅଛି ଅଦର ୱାର୍ଡ। ଇଏ ଅଦର ୱାର୍ଡରେ ଦେଖନ୍ତୁ ଦୁଇଟା ୱାର୍ଡ ଅଛି। ଯଦି ଗୋଟେ ୱାର୍ଡ ଥାନ୍ତା, ମୁଁ ଟେନସନ ଫ୍ରିରେ ସେ ଭାର୍ବ ପରେ ମୁଁ ସେଇ ୱାର୍ଡକୁ ଲେଖିଦେଇଥାନ୍ତି। କିନ୍ତୁ ଅଦର ୱାର୍ଡରେ ଦୁଇଟା ୱାର୍ଡ ଅଛି, ଗୋଟେ ଅଛି ଗାଁରେ ଆଉ ଗୋଟେ ଡାକ୍ତର। ସେ ଫାଷ୍ଟ ମୁଁ କ'ଣ ଲେଖିବି? ରାଇଟ୍ ସାଇଡ୍ରୁ ଲେଖିବି। ରାଇଟ୍ ସାଇଡ୍ରୁ ପ୍ରଥମେ କିଏ ଅଛି ନା ଡାକ୍ତର, ମୁଁ ଡକ୍ଟର ଲେଖିବି। ତାପରେ ତା ପୂର୍ବରେ କ'ଣ ଅଛି ନା ଗାଁରେ, ତାପରେ ମୁଁ ଗାଁରେ ଲେଖିବି। ତାମାନେ ଏଟା ହେଇଯିବ ମୋର ଭାଇ, ମାଇ ବ୍ରଦର, ମାଇ ବ୍ରଦର। ତାପରେ ଅଛି, ଅଛି ମାନେ ହେଲା ଇଜ୍। ତାମାନେ ମାଇ ବ୍ରଦର is. କ'ଣ ମୋ ଭାଇ ଅଛି? ଇଏ ଅଦର ୱାର୍ଡର ଲାଷ୍ଟ ଗଲା କିଏ ନା ଡକ୍ଟର, ଏ ଡକ୍ଟର। ତା ପୂର୍ବରେ କିଏ ରହିଲା ନା ଗାଁରେ। ଗାଁରେ ମାନେ ହେଉଛି ଇନ୍ the village. ତାମାନେ ଏଟା ହେଇଗଲା my brother is a doctor in the village.